ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ାରେ ପ୍ରକଳ୍ପ ସ୍ତରୀୟ ପୋଷଣ ମାସ ପାଳନ। ଗତ ସେପ୍ଟେମ୍ବର ମାସ 1ରୁ 30 ତାରିଖ ପର୍ଯ୍ୟନ୍ତ ଥିବା ପୋଷଣ ମାସ ପାଳନର ଶେଷ ପର୍ଯ୍ୟାୟରେ ଆଜି ନୂଆପଡ଼ାଠାରେ ଏକ ପ୍ରକଳ୍ପ ସ୍ତରୀୟ ପୋଷଣ ମାସ ପାଳନ କରାଯାଇଛି, ଯେଉଁଥିରେ ବିଶେଷ କରି ସୁସ୍ଥ ଜୀବନ ପାଇଁ ସୁଷମ ଖାଦ୍ୟ ଖାଇବା, ଦୈନନ୍ଦିନ ଖାଦ୍ୟରେ ବିବିଧତା ଆଣିବା ପାଇଁ ଆଞ୍ଚଳିକ ତଥା ମିଲେଟ୍ ବା କ୍ଷୁଦ୍ର ଖାଦ୍ୟ ଶସ୍ୟଗୁଡ଼ିକୁ ସାମିଲ କରିବା, ରକ୍ତହୀନତା ବିଷୟରେ ସଚେତନ ହେବା, ସୁସ୍ଥ ଜୀବନ ପାଇଁ ସୁଷମ ଖାଦ୍ୟ ଖାଇବା ସହିତ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବା ଇତ୍ୟାଦି ବିଷୟ ଉପରେ ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଏକ ସଚେତନ ଶିବିରର ଆୟୋଜନ କରାଯାଇଥିଲା, ଯେଉଁଥିରେ 14 ଜଣ ସୁପରଭାଇଜର ଏବଂ ଅନେକ ଅଙ୍ଗନବାଡ଼ି କର୍ମୀମାନେ ଯୋଗଦାନ କରିଥିଲେ। ଏହି ସଚେତନତା ଶିବିରରେ ପ୍ରତ୍ୟେକ ଲୋକଙ୍କ ସୁସ୍ଥ ଜୀବନ ପାଇଁ ଏକ ବିଶେଷ ବାର୍ତ୍ତା ଦିଆଯାଇଥିଲା ଯେ ଆମର ଜାତୀୟ ପତାକାରେ ଥିବା ରଙ୍ଗ ଅନୁଯାୟୀ ଯଦି ପ୍ରତ୍ୟେକ ଘରେ ସେହି ରଙ୍ଗ ଅନୁଯାୟୀ ଖାଦ୍ୟ ପ୍ରସ୍ତୁତ କରି ଭୋଜନ କରାଯାଏ, ତାହେଲେ ଲୋକମାନେ ଏହି ସୁସ୍ଥ ଜୀବନ ନିମନ୍ତେ ଆବଶ୍ୟକ ସମ୍ପୂର୍ଣ୍ଣ ପୋଷଣକୁ ପ୍ରାପ୍ତ କରିପାରିବେ। ଏହି ପ୍ରକଳ୍ପ ସ୍ତରୀୟ ପୋଷଣ ମାସ ପାଳନ ମହୋତ୍ସବରେ ଶିଶୁ ଉନ୍ନୟନ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ କାନ୍ତିଲତା ସାହୁ, ମହିଳା ପରିଦର୍ଶିକା ଶ୍ରୀମତୀ ଦେବକୀ ମଲ୍ଲିକ, ବିଲାସିନୀ ଚୌହାନ, ମଧୁବାଲା ବାଗ, ମଞ୍ଜୁ ଶୁକ୍ଲା, ଚିତ୍ରଲେଖା ବସୁଧା ବଘେଲ, ପ୍ରକଳ୍ପ ସ୍ତରୀୟ ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଥିଲେ।
ହଁ ଦିଦି, ଏ ଯେଉଁ ପୋଷଣ ମାସ ଯେଉଁ ମାସ ଚାଲିଛି, ସେଟା ଆପଣ ପାଳନ, ସେ ବିଷୟରେ କହିବେ।
ଏଇଟା ମୁଁ ହେଲି ଦେବକୀ ମଲ୍ଲିକ। ମୋର ସେକ୍ଟର ହେଲା ନୂଆପଡ଼ା ସେକ୍ଟର ଆଉ ମୋ ପ୍ରୋଜେକ୍ଟ ହେଲା ନୂଆପଡ଼ା। ଆଉ ମୋର CDPO madam ହେଲେ କାନ୍ତିଲତା ସାହୁ। ଆଉ ମୋ ସାଙ୍ଗରେ 14 ଜଣ, ମୋତେ ମିଶେଇକି 14 ଜଣ ସୁପରଭାଇଜର ଦିଦି ଅଛୁ। ଆମର 332ଟା ଅଙ୍ଗନବାଡ଼ି ସେଣ୍ଟର ଅଛି। ଆଉ ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟରରେ ସେପ୍ଟେମ୍ବର 1 ତାରିଖରୁ 29 ତାରିଖ ଭିତରେ ଆମର ସବୁ ସେଣ୍ଟର ଲେବୁଲ, ସେକ୍ଟର ଲେବୁଲର ପୋଷଣ ମାହ ପାଳନ ସରିଛି। ଆଉ ଆଜି ଆମର ପ୍ରକଳ୍ପ ସ୍ତରୀୟ ପୋଷଣ ମାହଟା ଆମେ ଆଜି ସମସ୍ତେ ମିଳିତ ଭାବରେ ସବୁ 14 ଜଣ ସୁପରଭାଇଜର ଆଉ ଆମର ଅଙ୍ଗନବାଡ଼ି କେତେ ଜଣ ଆସି କରିକିନା ଆମେ ଆଜି ପ୍ରକଳ୍ପ ସ୍ତରୀୟ ପୋଷଣ ମାହ ପାଳନ କରିଛୁ। ଆଉ ଏଥିରେ ଆମର ପ୍ରତ୍ୟେକ ଲୋକ ମାନେ ଜାତୀୟ ପତାକାଟା ଯେଉଁ ରଙ୍ଗର ଅଛି, ଆମେ ଯଦି ସମସ୍ତଙ୍କ ଘରେ ସବୁ ପରିବାର ଭିତରେ ଆମେ ଜାତୀୟ ପତାକା ରଙ୍ଗର ଖାଦ୍ୟ ଆମେ ତିଆରି କରିପାରିବା, ଆମେ ଯଦି ସେଇଟାକୁ ପ୍ରତ୍ୟେକ ଦିନ ଖାଇବା, ଆମେ ସମ୍ପୂର୍ଣ୍ଣ ନ୍ୟୁଟ୍ରିସନ୍ ପାଇବା ବୋଲି ଆମେ ଜାଣିବା, ବିଭିନ୍ନ ପ୍ରକାର ରୋଗରୁ ଆମେ ରକ୍ଷା ପାଇବା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆମର ଅଙ୍ଗନବାଡ଼ି ଦିଦିମାନେ କି ଆମର ଗାଁରେ ପ୍ରତ୍ୟେକ ଜଣଙ୍କୁ ମୋର ନିବେଦନ ଯେ ଜାତୀୟ ପତାକା ତିନି ପ୍ରକାର ରଙ୍ଗର ଖାଦ୍ୟକୁ ବେସ୍ କରିକିନା ଘରେ ଯଦି ଗୋଟେ ମା ରାନ୍ଧିକି ତାର ଛୁଆକୁ, ତାର ପରିବାରକୁ ଦବ, ସେ ତା ଘରେ ନିଶ୍ଚିନ୍ତ ନ୍ୟୁଟ୍ରିସନ୍ ଯେତିକି ଜଣଙ୍କୁ ଦରକାର ସେ ସେତିକି ପାଇପାରିବ। ଆଜି ମୁଁ ଆମର ଏଇ ଯେଉଁ ପନିପରିବା, ଏଇ ଯେଉଁ ପିଠା, ଏ ଯେତିକି ଖାଇବା ଜିନିଷ ସବୁ ରଖାଯାଇଛି, ଏଗୁଡ଼ାକ ସବୁ ଯଦି ଆମେ ଖାଇବା, ଆମେ ବିଭିନ୍ନ ପ୍ରକାର ଯେଉଁ ଆମକୁ ରୋଗ ହେଉଛି, ଆମେ ଆଜି ଦୁର୍ବଳ ହେଇଯାଉଛୁ, ଏତେ ଆମକୁ ଏଗୁଡ଼ା କିଛି ହେବ ନାହିଁ, ଆମେ ସୁସ୍ଥ ସବଳ ରହିବା। ଏଇଟା ଆମ ନୂଆପଡ଼ା ପ୍ରକଳ୍ପକୁ ମୁଁ ପ୍ରକଳ୍ପରୁ ମୁଁ କହୁଛି, ଆମେ ଏଇସବୁ ଜିନିଷକୁ ସମସ୍ତେ ଧ୍ୟାନ ଦେଇକିନା ଆମେ କାର୍ଯ୍ୟକାରୀ କରିବା।
ଲୋକଙ୍କ ପାଖରେ ମେସେଜ ଯିବା।
ଲୋକଙ୍କ ପାଖରେ ମେସେଜ ଏଇଗୁଡ଼ାକ ଆମେ ଯଦି ପହଞ୍ଚେଇ ପାରିବା, ଆମ ନୂଆପଡ଼ା ବ୍ଲକରେ କେହି ଆଉ ରୋଗୀ ରହିବେ ନାହିଁ, ସମସ୍ତେ ନିରୋଗୀ ରହିବେ।
ହଉ।
ନୂଆପଡ଼ା ଖରିଆର ରୋଡରୁ ବିଶୁ ପଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।